ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ତ ଆମେ ଅଛୁ ପୁରୀ ଧାମରେ। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ପୁରୀରେ ପହଞ୍ଚିକି ବଡ଼ଦାଣ୍ଡରେ ଯାଇକି ଜଷ୍ଟ ପହଞ୍ଚିଛୁ। ମୁଁ ଭିଡ଼ିଓଟା ସେଠି ଏଣ୍ଡ କରିଥିଲି, କାରଣ ବଡ଼ ହେଇଯିବ ସେଥିପାଇଁ। ଆଉ ଆଜି ଏବେ ଯିବୁ ଆମେ ଦର୍ଶନ କରିବୁ, ଆଉ ସେଥିପାଇଁ ପୂର୍ବରୁ ଟିକେ ଫଟୋ ଟିକେ ଉଠାଇ ଦେଉଥିଲୁ। ଆଉ ଆକ୍ଚୁଆଲି ପିଲାମାନେ ସବୁ ବାଥରୁମ୍ ଯାଇଥିଲେ, ତ ସେଥିପାଇଁ ଆମେ ଏଇଠି ଠିଆ ହେଇକି ଫଟୋ ଉଠେଇଲୁ। ଆଉ ତାପରେ ଏବେ ଯିବୁ ଦର୍ଶନ ପାଇଁ। ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ ଜଗା ଦର୍ଶନ କରିବୁ ବୋଲି। ଆଉ ମହାପ୍ରଭୁ ଜଗନ୍ନାଥ ସହିତ ଜଗତର ନାଥ ସମସ୍ତେ ଦେଖିବାକୁ ଆସନ୍ତି ବହୁତ ଦୂରରୁ। ଆଉ ଆମେ ପାଖରେ ଥାଇକି ବି 3-4 ବର୍ଷ ହେଲାଣି ଯାଇପାରିନଥିଲୁ। ରୋଜି ମୁଁ ସାମଶ୍ରୀ ଆସିନଥିଲୁ, ଆଉ ସମସ୍ତେ ଆସିଥିଲେ। ତ ଏବେ ଆସିକି ଏତେ ଖୁସି ଲାଗିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଚପଲ ରଖିବୁ। ଆଉ ଚପଲ ଷ୍ଟାଣ୍ଡଟା ଏପଟେ ଲେଫ୍ଟ ସାଇଡ଼୍ କରିଦେଇଛନ୍ତି ବୋଧେ, ଏବେ ବହୁତ ଦୂରରେ ରଖିକି ଚାଲିବାକୁ ପଡ଼ୁଛି। ଏତେ ଖରାରେ ବହୁତ କଷ୍ଟ ହେଇଗଲା ଆମକୁ। ଆଉ ଚପଲ ରଖିବୁ, ଫୋନ୍ ରଖିବୁ, ତାପରେ ଯିବୁ ଜଗା ଦର୍ଶନ କରିବାକୁ।
ହଁ, ଆଣିଲୁନୁ ଆଉ କହିଲି ତ। ଏ ଭିତରେ ରଥ କାମ ଚାଲିଛି। ଆଉ ଏବେ ସବୁ ଆମେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ସବୁ। ସିଆଡ଼େ କୁଆଡ଼େ ଯାଉଛୁ? ଏପଟେ ରଖିବ ନା ସେପଟେ କୁଆଡ଼େ?
ଫ୍ରେଣ୍ଡସ୍, ଏବେ ତ ଫୋନ୍ ରଖିଦେବୁ, ଆଉ କିଛି ଭିଡ଼ିଓ କରିହେବନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠୁ ମନ୍ଦିର ପାଖରୁ ଦେଖାଇ ଦେଉଛି। ଆଉ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିଲି, ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଏଇଠୁ ଜଗାଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ ଆଉ ଏଇଠୁ ମୁଣ୍ଡିଆ ମାରନ୍ତୁ। ଫ୍ରେଣ୍ଡସ୍, ଏଇଠି ଆମେ ଏବେ ଦର୍ଶନ କରିକି ଆସିଲା ପରେ ଲେଫ୍ଟ ସାଇଡ଼୍, ମନ୍ଦିରରୁ ବାହାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ ହିଁ ଅଗ୍ରୱାଲ ହୋଟେଲ ଗୋଟେ ଅଛି, ଆଉ ସେଇଠି ଆମେ ଆସିଲୁ ଖାଇବାକୁ। ତ ଏଇଠି ପିଓର ଭେଜ୍, ପୁରା ବିନା ପିଆଜ ରସୁଣର। ଆଉ ଏଇଠି ଏସି ବି ଥିଲା, କିନ୍ତୁ ଏସି ତ ବନ୍ଦ କରିକି ରଖିଥିଲେ, ଫ୍ୟାନ୍ ଲଗେଇଥିଲେ, ଆଉ କିନ୍ତୁ ବହୁତ ସ୍ପେସିୟସ୍ ଥିଲା। ଆଉ ଆମେ ସିମ୍ପଲ୍ ଖାନା ପୁରା ଅର୍ଡ଼ର କରିଥିଲୁ, କର୍ଡ଼ ରାଇସ୍। ଏମିତି ଲେଟ୍ ହେଇଯାଇଥିଲାଣି, ଆଉ ଏତେ ଖରା ଆଜି, ଏତେ ଭିଡ଼ ଥିଲା। ଆମେ ତ ବହୁତ କଷ୍ଟରେ, ସବୁ ଠେଲା ପେଲା ବେଶୀ ହେଉଥିଲେ, ବେଶୀ ଭିଡ଼ ଥିଲା। ୱିକେଣ୍ଡରେ ଯିବା କଥା ନାହିଁ କେବେ ବି ଛୋଟ ପିଲାଙ୍କୁ ନେଇକି। ଖାଲି ଦିନରେ ଯାଇଥିଲେ ବହୁତ ଆରାମରେ ଆମେ ଦର୍ଶନ କରିକି ଆସିଥାନ୍ତୁ। ଆଉ ସେଥିପାଇଁ ଆପଣମାନେ କେବେ ବି ଆସିଲେ ୱିକେଣ୍ଡରେ ଆସନ୍ତୁନି, ଅଲଗା ଦିନରେ ଆସିକି ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆରେ ଦର୍ଶନ କରିପାରିବେ। ଆଉ ଆମେ ତ ଦର୍ଶନ କଲୁ, କଷ୍ଟମଷ୍ଟରେ ହେଲେ ବି ଆମେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ
ଖାଇଲୁ ବଢିଆରେ ଟେଷ୍ଟି ଖାନା ଖାଇଲୁ। ଆଉ ଏବେ ଚାଲିବୁ। ଚାଲନ୍ତୁ ସମସ୍ତେ, ବାଏ ବାଏ ପୁରୀ, ବାଏ ବାଏ କରିଦିଅ। ଆମେ ଗଲା କିଛି ଭୁଲ। ହଁ, କଣ ନା?
ଖାଇକି ଏବେ ଆମେ ବାହାରୁଛୁ। ଆଉ ଦେଖନ୍ତୁ କେତେ ସାରା ସପ୍ ଅଛି, ସବୁ ହ୍ୟାଣ୍ଡଲୁମ୍ ଲୁଗା ସବୁ ବିକା ହେଉଛି ଏଇଠି। ଅଧିକା ରେଟ୍, କିନ୍ତୁ ଥିଲା, ଭଲ ଲୁଗା ଥିଲା। ଆଉ ଆମକୁ ତ ଟାଇମ୍ ଜମା ନଥିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ଏଇଟା ଜଷ୍ଟ ଆମର ବସ୍ ଷ୍ଟପ୍ ପୂର୍ବରୁ ଲେଫ୍ଟ ସାଇଡ଼୍ ଅଛି ଅଗ୍ରୱାଲ ହୋଟେଲ। ଯେଉଁମାନେ ବି ବିନା ପିଆଜ ରସୁଣର ପିଓର ଭେଜ୍ ଖାଇବାକୁ ଇଚ୍ଛା, ଏଠିକି ଯାଇକି ଥରେ ଭିଜିଟ୍ କରିପାରିବେ। ଆଉ ଆମେ ଏବେ ବାହାରି ପଡ଼ିଲୁ, ଯିବୁ। ଆଉ
ଜଗା ଦର୍ଶନ କରିଦେଲୁ ଭଲରେ, ଟାୟାର୍ଡ ହେଇଗଲୁ ଟିକେ। ଆଉ ଲେଟ୍ରେ ହେଲା, ବେଶୀ ଭିଡ଼ ଥିଲା ଆଜି, ଲେଟ୍ ହେଲା। ହେଲେ ବି ଜଗା ଦର୍ଶନ ବଢ଼ିଆରେ କଲୁ।
ସନସେଟ୍ ହେଇଗଲାଣି, ଏବେ ଅନ୍ଧାର ହେଲାଣି, ଚାଲିଲେ ଆମେ।
ଆମେ ଏବେ କାର୍ ପାଖରେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ବାହାରି ପଡ଼ିବୁ। ତ ଏ ପାଖରେ ଟିକେ ମୁଁ ଖାଲି ଏଇଠି ଭିଡ଼ିଓ କରିଛି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ଡିଜାଇନ୍ ରହିଛି, ପଶାପାଲି ଡିଜାଇନ୍ ଦେଖାଯାଉଛି। ସେଥିରେ ଲାଇଟ୍ ପଡ଼ୁଛି ତ ଆଉ ଟିକେ ସୁନ୍ଦର ଦେଖାଯାଉଛି ପୁରା। ଏ ଡିଜାଇନ୍ ମୋତେ ବେଶୀ ଭଲ ଲାଗିଲା ଦେଖିକି, ଆର୍ଟ କେତେ ସୁନ୍ଦର ହେଇଛି, ପଥରରେ କାମ। ଆଉ ଏଇଠି ଯେଉଁ ଲାଇଟ୍ ପଡ଼ୁଛି କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଏବେ ଆମେ ପୁରୀରୁ ବାହାରିଲୁ, ଆଉ ଥରେ ଯେତେବେଳେ ଜଗାଙ୍କ ଡୋରି ଲାଗିବ ଆମେ ଆସିବୁ ନିଶ୍ଚିତ। ପାଖରେ ରହୁଛୁ ଆଉ ଆମେ କେତେବେଳେ ବି ଆସିପାରିବୁ। କିନ୍ତୁ ଏଇଠୁ କିଛି ମୁଁ କିଣିପାରିଲିନି ଆଜି, ଟାଇମ୍ ହେଲାନି। ଆଉ ଛୋଟ ପିଲା ସହିତ କିଣିବାଟା ବହୁତ କଷ୍ଟ। ଆମେ ବି ଟାୟାର୍ଡ଼ ହେଇଯାଇଥିଲୁ ଆଜି, ଆଉ ଗରମ ବି ପ୍ରବଳ ଥିଲା। ତ ଦେଖିକି ଯାଆନ୍ତୁ, ଛୋଟ ପିଲାକୁ ନେଇକି ଗଲେ ବହୁତ କଷ୍ଟ। ଆଉ ସେଥିପାଇଁ ଦେଖିକି ସୁବିଧା ଦେଖିକି ଖାଲି ଦିନରେ ଯାଆନ୍ତୁ, ଦର୍ଶନ ବଢ଼ିଆରେ କରିପାରିବେ। ଆଉ ଏବେ ଆମେ ବାହାରି ପଡ଼ିଲୁ, ଯାଉଛୁ।
ଗୋଟେ କାନରେ ଲଗେଇ ଯାଇଥିଲେ, ଆସିଲା ବେଳେ ଆଉ ଗୋଟେ କାନରେ ଲଗେଇଛି, ସେଟା ଖାଲି ପଚୁନିରେ ଲାଗିଲା। ସରିଲା ସରିଲା, ଏବେ ଦର୍ଶନ ସରିଲା, ସବୁ ସରିଲା, ଯାଉଛୁ।
ବାଏ ବାଏ ଦେଖେ।
ଯାତ୍ରା ସାଡେ ନରେନ୍ଦ୍ର ପୋଖରୀ।
ହଁ, ବାଏ।
ସମସ୍ତ।
ହଁ, ବାଏ ବାଏ କରିଦେ, ବାଏ କରିଦେଲେ। ହଁ, ବାଏ।
ଆଜି ବନ୍ଦ ଅଛି ସେପଟେ।
ଆଉ ସେ ସିଆ ପୁରା ନିସ୍ତେଜ ହେଇକି ଶୋଇପଡ଼ିଲା ଜୋରରେ।
କାହା ସାଙ୍ଗେ କଥା ହଉଛୁ?
ଆଉ ଏବେ ତ ଖାଇନି କିଛି।
ସେ କାହା ସାଙ୍ଗେ କଥା ହଉଛୁ?
ଆଉ
ବନ୍ଦ ଅଛି, ଏସି ଲାଗିଛି। ହଁ, ଏସି ଲାଗିଛି, ବନ୍ଦ ଅଛି।
ହଁ, ଖାଇନି କିଛି ବା।
ଫୁଲ ଫୁଲ ଏଇଟା। କାହା ସାଙ୍ଗେ କଥା ହଉଛୁ କାଲି?
କଣ କହିଲ ବୋଉ? ହଁ, ଫେରୁଛୁ ଏବେ, ଫେରୁଛୁ।
ସେପଟେ ବାଇକ୍ ଫାଇକ୍।
ବାବୁ, ମଙ୍ଗଳା ମନ୍ଦିର ଡାଇବ। ଏଇଟା ଏମିତି ବୁଲେଇ ଦବୁ, ଗ୍ଲାସଟା ଖୋଲି ଦବୁ ଧାଇଁ ହେଲା।
ବନ୍ଦ କରିଦେ ଗ୍ଲାସଟା। Thanks, visit again କରିଦିଅ। ଆଉ ଗୋଟେ ଜୟ ଜଗନ୍ନାଥ ରହିବ ଲେଫ୍ଟ ସାଇଡ୍ ଟାଙ୍କିରେ।
କରିଦେଲି।
ଜୟ ଜଗନ୍ନାଥ ଲେଖା ହେଇଛି।
ଏବେ ଆଇବ କି?
ଫୁଲଟା ଲାଗିବ ନାହିଁ
ତମେ ଟିକେ ଆଗରେ ଆସ।
ତମର କୋଉଟା?
ହଁ, ମୋର କାଟି କାଟି।
ମୁଁ କାଢି ଦେଲି ସମସ୍ତେ।
ହଁ, ରାଇଟ୍ ସାଇଡ୍ ଆଇବ।
ଆଉ ଗୋଟେ କଣ ଜାଗା ଦିଆ।
ବଡ଼ ବଡ଼। ସେଟା ସେଟା ଗୋଟେ
ଦେଖ,
ହଁ।
ଗାଡ଼ିଟା କାଟି। ହଁ, ଅଛି ଅଛି ଅଛି, ଦିଶିବ। ଆହୁରି ଆଗରୁ ଦିଶିବ, ସୂର୍ଯ୍ୟଟା ଥିବ ଏବେ। ଏଇଟା ଗାଡ଼ିଟା ପୁରା ଏଥିରେ ପଇସା ଫାଇନାଲ 40 ସିଟର ବା।
ଲେଫ୍ଟ ସାଇଡ୍ ଦେଖ ଠାକୁରଟା।
ଲେଫ୍ଟ ସାଇଡ୍ ଥିବ ଟାଙ୍କିଟା। ସେଇଠି ଯେ ସେଟା ସେପଟୁ ଆଉ ଗୋଟେ ଟାଙ୍କିଟା ଅଛି ଆଗରେ, ଆଉ ଗୋଟେ ଟାଙ୍କି ଅଛି। ପେଟ୍ରୋଲ ପମ୍ପ ଲେଖା ହେଇଛି। ଇଆଡ଼େ ଗଲେ ସାତପଡ଼ା।
ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ। ରହିଲି, bye bye, take care, thank you, Jay Jagannath.